ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଏନ୍ଆର୍ଜି। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। ରାଜ୍ୟର 70%ରୁ ଅଧିକ ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ତେବେ ରାଜ୍ୟର ପ୍ରତିଟି ଚାଷୀ କିଭଳି ଭଲ ଅମଳ କରିବେ, ସେଇଥିପାଇଁ ଦୂରଦର୍ଶନର ସୁନ୍ଦର ପ୍ରସ୍ତୁତି କୃଷି ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନେ କିଭଳି ଚାଷ କରିବେ ଏବଂ ଭଲ ଅମଳ କରି ଲାଭବାନ ହେବେ, ସେଇଥିପାଇଁ ସବୁଥର ପରି ଏବେ ଜାଣିବା କ'ଣ ରହିଛି କୃଷି ଖବର ଆଉ ତାପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ କୃଷି ପ୍ରଭାବିତ ହେଲେ ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଥାଏ। କୃଷି ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆଧୁନିକ କୃଷି ପ୍ରଣାଳୀ ଓ ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ହିଁ ଉନ୍ନତ କୃଷି ସମ୍ଭବ ହୁଏ। ଉନ୍ନତ ଜ୍ଞାନକୌଶଳକୁ ନେଇ ଏକ ସଫଳ ଚାଷୀ ସୃଷ୍ଟି କରିବା ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର। ତେବେ ଆସନ୍ତୁ ସେଇ ଖବରଗୁଡ଼ିକ ଉପରେ ନଜର ପକାଇ ନେବା।
କୃଷି ଯନ୍ତ୍ରପାତି ଓ ରିହାତି ବ୍ୟବସ୍ଥା, ସୂର୍ଯ୍ୟମୁଖୀ ଚାଷ, ସମନ୍ୱିତ କୃଷିରେ ସଫଳତା, ସୋରିଷ କିସମ ପାର୍ବତୀ ଓ ଅନୁରାଧା, ସ୍ୱୟଂଚାଳିତ ଧାନକଟା ଯନ୍ତ୍ର, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟରେ କୃଷି କ୍ଷେତ୍ରରେ ନାନା ପ୍ରକାର କୃଷି ଯନ୍ତ୍ରପାତିର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଫସଲ ବୁଣାଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଚାଷୀ ଭାଇମାନେ କୃଷି ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ତେବେ ଫସଲ ରୁଆ, ବୁଣା, ଫସଲ କଟା ଏବଂ ତୋଳା, ଅମଳ ଓ ଚୋପା ବାହାର କରିବା ପାଇଁ ଅନେକ ପ୍ରକାରର କ୍ଷୁଦ୍ର ବା ଛୋଟ ଛୋଟ କୃଷି ଯନ୍ତ୍ରପାତି ବ୍ୟବହାର କରାଯାଉଛି। ଏହା ଉପରେ ସରକାରଙ୍କ ପକ୍ଷରୁ ରିହାତିର ବ୍ୟବସ୍ଥା ରହିଛି। ହସ୍ତଚାଳିତ କୃଷି ଯନ୍ତ୍ରପାତି ପାଇଁ 50% ରିହାତିର ବ୍ୟବସ୍ଥା ରହିଛି। ସେହିପରି ମୋଟର ଚାଳିତ କୃଷି ଯନ୍ତ୍ରପାତିରେ ସାଧାରଣ ବର୍ଗଙ୍କ ପାଇଁ 40% ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ଓ ମହିଳାମାନଙ୍କ ପାଇଁ 50%ର ରିହାତି ପ୍ରଦାନ କରାଯାଉଛି। ଜିଲ୍ଲା ଓ ବ୍ଲକ ସ୍ତରରେ କୃଷି ମେଳା ଆୟୋଜନ କରାଯାଇ ଏହି ଯନ୍ତ୍ରପାତିର ଉପଯୋଗିତା ସମ୍ପର୍କରେ କୃଷକମାନଙ୍କୁ ଅବଗତ କରାଯାଉଛି। ଆମ ରାଜ୍ୟରେ ଚାଷ କରାଯାଉଥିବା ପ୍ରମୁଖ ତୈଳବୀଜ ଫସଲ ମଧ୍ୟରୁ ସୂର୍ଯ୍ୟମୁଖୀ ଅନ୍ୟତମ। ଏହା ଏକ ଲାଭଜନକ ଫସଲ। ବଜାରରେ ସୂର୍ଯ୍ୟମୁଖୀ ତେଲର ମଧ୍ୟ ଭଲ ଚାହିଦା ରହିଛି। ରବି ଋତୁ ପାଇଁ ତୁରନ୍ତ ସୂର୍ଯ୍ୟମୁଖୀ ବୁଣାବୁଣି କାର୍ଯ୍ୟ ଶେଷ କରନ୍ତୁ। ଆମ ରାଜ୍ୟରେ ଚାଷ ଉପଯୋଗୀ ଉନ୍ନତ କିସମ ବିହନ ବ୍ୟବହାର କରନ୍ତୁ। ବୁଣିବା ପୂର୍ବରୁ ବିହନ ବିଶୋଧନ କରି ଲଗାନ୍ତୁ। ବିଭିନ୍ନ ସଂକର କିସମ ମଞ୍ଜି ବ୍ୟବହାର କଲେ ମଧ୍ୟ ଅଧିକ ଅମଳ ମିଳିଥାଏ। ଉପଯୁକ୍ତ ଭାବେ ଖତ ସାର ପ୍ରୟୋଗ କରି ଫସଲର ଯତ୍ନ ନିଅନ୍ତୁ। ମାଟିର ବତର ଏବଂ ଆବଶ୍ୟକତାକୁ ଚାହିଁ ଜଳସେଚନର ବ୍ୟବସ୍ଥା କରନ୍ତୁ।
ଆମ ରାଜ୍ୟରେ ଚାଷ କରାଯାଉଥିବା ତୈଳବୀଜମାନଙ୍କ ମଧ୍ୟରୁ ସୂର୍ଯ୍ୟମୁଖୀ ଏକ ଅଣପାରମ୍ପରିକ ତୈଳବୀଜ ଫସଲ। ଏହା ଆମ ରାଜ୍ୟର ଜଳବାୟୁ ପାଇଁ ଅନୁକୂଳ ଆଉ ବର୍ଷ ସାରା ମଧ୍ୟ ଚାଷ କରାଯାଇପାରିବ। ଏବଂ ଏଇ ସୂର୍ଯ୍ୟମୁଖୀରେ ଶତକଡ଼ା ମଞ୍ଜିରେ ଶତକଡ଼ା 40 ଭାଗ ଆମର ତୈଳ ଅଂଶ ଅଛି। ରବି ଋତୁରେ ଆମର ଅକ୍ଟୋବର 15 ତାରିଖରୁ ନଭେମ୍ବର 15 ତାରିଖ ମଧ୍ୟରେ ତାର ବୁଣିବା କାମଟା ଶେଷ କଲେ ଭଲ ଅମଳ ମିଳିଥାଏ। ବର୍ତ୍ତମାନ KBSH 1, MFSH, Maharashtra Mahika hybrid ଆଉ ଆମର ଜ୍ୱାଳାମୁଖୀ ପ୍ରଭୃତି ଉନ୍ନତ କିସମର ସୂର୍ଯ୍ୟମୁଖୀ ଚାଷ କରିକିରି ଚାଷୀମାନେ ମଧ୍ୟ ଭଲ ଅମଳ ପାଇପାରୁଛନ୍ତି। ଆଉ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ଆମର ସାଧାରଣତଃ ନିଗିଡ଼ା, ଦୋରସା, ପଟୁମାଟି ଟିକେ ଉପଯୋଗୀ। ଗୋବର ଖତ ସହିତ ବା ଏକର ପ୍ରତି 12 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସ୍ଫରସ୍ ଆଉ 12 କିଲୋଗ୍ରାମ ପୋଟାସିୟମ୍ ପ୍ରୟୋଗ କରିବା। ସାଧାରଣତଃ 10ରୁ 12 ଦିନ ବ୍ୟବଧାନରେ ମାଟିର ପ୍ରକୃତି ଦେଖି ଜଳସେଚନ କରିବା ଆବଶ୍ୟକ ପଡ଼େ। ବିହନର ଆବଶ୍ୟକତା ରହୁଛି ଗୋଟେ ଏକର ପ୍ରତି 4 କେଜି। ଆଉ ତାକୁ ଆମେ ସେତିକି ବିଶୋଧନ କରିବା ପାଇଁ କେଜି ପ୍ରତି ଆମର 3 ଗ୍ରାମ କ୍ୟାପ୍ଟାନ୍ କି ଥିରାମ ତାକୁ ବ୍ୟବହାର କରି ବିହନରେ ଗୋଳେଇ ତାକୁ ବୁଣିପାରିବା।
ସମନ୍ୱିତ କୃଷି ଆମ ରାଜ୍ୟର କୃଷକମାନଙ୍କୁ ବେଶ ଲାଭବାନ କରାଉଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସରଜୁ ସାହୁ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଉପରମୁଣ୍ଡାରେ ତାଙ୍କର ଘର। 5 ଏକର ଜମିରେ ସେ ନାନା ପ୍ରକାର ଫସଲ ଚାଷ କରୁଛନ୍ତି। ଛେଳି ପାଳନ କରିବା ସହ କୁକୁଡ଼ା ଓ ଗୋପାଳନ କରୁଛନ୍ତି। ଆମ୍ବ ଓ କଦଳୀ ଭଳି ଫଳ ଚାଷ କରିଛନ୍ତି। ଆମ୍ବ ବଗିଚାରୁ ବର୍ଷକୁ 2 ଲକ୍ଷ ଟଙ୍କା ଆୟ କରୁଛନ୍ତି। ନାନା ପ୍ରକାର ପନିପରିବା ଫସଲ ମଧ୍ୟ ଚାଷ କରୁଛନ୍ତି।
କୃଷି ଏବଂ ଉଦ୍ୟାନ ବିଭାଗର ସହାୟତାରେ ଏବଂ ସହଯୋଗ ପାଇ ସେ ଏ କ୍ଷେତ୍ରରେ ସଫଳତା ପାଇଛନ୍ତି। ଏଥିରୁ ଆୟ କରି ନିଜର ପରିବାର ଚଳାଇବା ସହ ଜଣେ ଆଦର୍ଶ କୃଷକ ଭାବେ ସୁନାମ ଅର୍ଜନ କରିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ମୁଁ ଏବେ 5 ଏକର ଜମିରେ ଚାଷ ହିସାବରେ, ଇଣ୍ଟିଗ୍ରେଟ୍ ଫାର୍ମିଂ ହିସାବରେ ଚାଷ କରୁଛି। ମୋର ବନ୍ଧ ଏକ ଅଛି, ଗାଈ ଅଛି, ଛେଳି ଅଛନ୍ତି, କୁକୁଡ଼ା ଅଛନ୍ତି, ଫଳ ଚାଷ ଅଛି। ତା ସହିତ ଆମ ଆମ୍ବ ବଗିଚା ବି ଅଛି। ଆମ୍ବ ବଗିଚାରେ ପନିପରିବା ବି ଚାଷ ହେଉଛି। ମାର୍କେଟ କରିବା ଲାଗି କୌଣସି ଅସୁବିଧା ହେଉନାହିଁ। ଆଉ ଏଇ ଇଣ୍ଟିଗ୍ରେଟ୍ ଫାର୍ମିଂ ହିସାବରେ ମୋତେ ସରକାରରୁ ଲକ୍ଷେ ଟଙ୍କା ସହଯୋଗ ବି ମିଳିଛି। ଆଉ ଆମର ଯେଉଁ ଚାଷରେ ଯେଉଁ ଅସୁବିଧା ହେବା କଥା, ମୁଁ କୌଣସି ଅସୁବିଧା ସମ୍ମୁଖୀନ ହେଉନାହିଁ। ମୋତେ ସରକାରୀ ଲୋକମାନେ ଆସି ସହଯୋଗ ମଧ୍ୟ ଦେଉଛନ୍ତି।
କୃଷି କ୍ଷେତ୍ରରେ ଉନ୍ନତି ଆଣିବାକୁ ହେଲେ କୃଷି ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଓ କୌଶଳ ବିଷୟରେ ଚାଷୀ ଭାଇମାନେ ଜାଣିବା ଆବଶ୍ୟକ। ତେବେ ଆସନ୍ତୁ ସେସବୁ ତଥ୍ୟ ବିଷୟରେ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସୋରିଷ କିସମ ପାର୍ବତୀ ଓ ଅନୁରାଧା। ଠିଆ ଧାନ କାଟିବା ପାଇଁ ସ୍ୱୟଂଚାଳିତ ଧାନ କଟା ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି 2 ଘଣ୍ଟାରେ 1 ଏକର ଜମିରୁ ଧାନ କଟାଯାଇ ପାରୁଛି। ମାଛ ଉତ୍ପାଦନ ଓ ରପ୍ତାନୀ ବୃଦ୍ଧି ତଥା ପ୍ରକ୍ରିୟାକରଣ ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 37,192 ଟନ୍ରୁ ଅଧିକ ପରିମାଣର ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ କରାଯାଇଛି।
ଆମ ଚାଷୀ ଭାଇମାନେ ପାଣିପାଗ ବିଷୟରେ ଖବର ରଖି କୃଷି କାର୍ଯ୍ୟ କଲେ ଅଧିକ ସଫଳତା ପାଇପାରିବେ। ତେବେ ବଦଳୁଥିବା ପାଣିପାଗ ବିଷୟରେ ଆମ ଚାଷୀ ଭାଇଙ୍କୁ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ପାଣିପାଗ ଖବର।
ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଜଗତସିଂହପୁର ସର୍ବନିମ୍ନ 21 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, ଭଦ୍ରକ 22 ଓ 31, ବରଗଡ଼ 18 ଓ 29 ଏବଂ କୋରାପୁଟ ସର୍ବନିମ୍ନ 14 ଏବଂ ସର୍ବାଧିକ 27 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ବାଇଗଣ ଓ ଟମାଟୋ ତଳି 25ରୁ 30 ଦିନର ହୋଇଯାଇଥିଲେ ମୁଖ୍ୟ କିଆରୀରେ ଲଗାଇ ଦିଅନ୍ତୁ। ଲଗାଇବା ପୂର୍ବରୁ ତଳିକୁ ଭଲ ଭାବେ ବିଶୋଧନ କରି ଲଗାନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇମାନଙ୍କ ପାଇଁ କୃଷି ବ୍ୟବସାୟର ଏକ ଅତି ଉତ୍ତମ ମାଧ୍ୟମ ପାଲଟିଛି। ଆମ ଚାଷୀ ଭାଇମାନେ ଖାଲି ଫସଲ କିମ୍ବା ପନିପରିବା ଉତ୍ପାଦନ କରିଦେଲେ ହେବ ନାହିଁ, ତାକୁ ସଠିକ୍ ଦରରେ କେମିତି ବିକ୍ରି କରିବେ ସେ ଯୋଜନା ମଧ୍ୟ କରିବା ଦରକାର। ସେଥିପାଇଁ ବଜାରରେ ତାର କ'ଣ ଦରଦାମ ରହିଛି ସେ ସମ୍ପର୍କରେ ଜାଣିବା ମଧ୍ୟ ଦରକାର। ତେବେ ଆପଣମାନଙ୍କୁ ବଜାରର ହାଲଚାଲ ବିଷୟରେ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର।
କୃଷିଜାତ ସାମଗ୍ରୀର ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରି କରିବା ଆବଶ୍ୟକ।
ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
ବାଇଗଣର ବଜାର ଦର। ବାହାଡ଼ ଝୋଲାରେ ବାଇଗଣ କ୍ୱିଣ୍ଟାଲ ପ୍ରତି 2400ରୁ 2600 ଟଙ୍କା ଦରରେ ମିଳୁଛି। ବେତନଟିରେ ଏହି ଦର 2000ରୁ 2500 ଟଙ୍କା ଥିବାବେଳେ ହିନ୍ଦୋଳରେ 3400ରୁ 3600 ଟଙ୍କା ରହିଛି। ତେବେ ପଦମପୁରରେ ବାଇଗଣ କ୍ୱିଣ୍ଟାଲ ପିଛା 2200ରୁ 2400 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଥରେ ଏହି ଚାଷ କଲେ ଆସନ୍ତା 8 ବର୍ଷ ପର୍ଯ୍ୟନ୍ତ ଏହା ଲାଭ ଦେଇଥାଏ। ଏହି ଚାଷ ଚାଷୀ ଭାଇମାନଙ୍କୁ ଖୁବ୍ କମ୍ ସମୟରେ ଅଧିକ ରୋଜଗାର କରାଇଥାଏ। ଏହି ଚାଷ ହେଉଛି ଲେମନ ଗ୍ରାସ ଚାଷ। ତେବେ ଆସନ୍ତୁ ଜାଣିବା ଏହି ଚାଷ କିଭଳି କରାଯାଏ ଏବଂ ଏହି ଚାଷ କିଭଳି ଚାଷୀ ଭାଇମାନଙ୍କୁ ଲାଭ ଦେଇଥାଏ।
এই ଜମିଟି ପଡ଼ିଆ ପଡ଼ିଥିଲା। ଏଠାରେ ବାରହା ହାତୀମାନଙ୍କର ବହୁତ ପ୍ରାଦୁର୍ଭାବ ରହୁଥିଲା। ଫଳରେ ଲୋକମାନେ କୌଣସି ପ୍ରକାର ଚାଷ କରିପାରୁନଥିଲେ ଏବଂ ସେମାନେ ଯାହା ବି ଚାଷ କରୁଥିଲେ ସେଇଟା ତାଙ୍କର ଶସ୍ୟ ଅମଳ ହେବା ପୂର୍ବରୁ ବାରହା ହାତୀଙ୍କ ଦ୍ୱାରା ନଷ୍ଟ ହୋଇଯାଉଥିଲା। ତ ଏ ଜମିଟା ବର୍ଷ ବର୍ଷ ଧରି ପଡ଼ିଆ ପଡ଼ି ରହୁଥିଲା। ତ ସେମାନେ ଆମେ ଦେଖିଲୁ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ହେଲେ ଏଠାରେ ଆମେ ଦେଖିଲୁ କେଉଁ ଫସଲ କଲେ ଏଠାରେ ସୁବିଧା ହେବ ଏବଂ କିଛି ବାରହା ହାତୀରୁ ରକ୍ଷା ପାଇବ। ତ ଆମେ ଚିନ୍ତା କଲୁ ଏଠି ଯଦି ଆମେ ଲେମନ ଗ୍ରାସ୍ କଲ୍ଟିଭେସନ୍ କରିବା ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଉପଯୋଗୀ ହୋଇପାରିବ। ଏହି ଚିନ୍ତାଧାରା ନେଇ ଆମେ DRDA ସହିତ କଥାବାର୍ତ୍ତା ଆରମ୍ଭ କଲୁ ଏବଂ NREGS scheme ମାଧ୍ୟମରେ ଆମେ ଏଠାରେ 3ଟି ଗ୍ରାମକୁ ନେଇକି 24 ହେକ୍ଟର ଏରିଆରେ ପ୍ରଥମେ NREGS ମାଧ୍ୟମରେ ଲେମନ ଗ୍ରାସ୍ କଲ୍ଟିଭେସନ୍ ଆରମ୍ଭ କଲୁ। ଡିମିଟି ମାଧ୍ୟମରେ ନିଜ ଜମିରେ ନିଜେ କାମ କଲେ ଏବଂ ସେମାନେ ମଧ୍ୟ ପଇସା ପାଇଲେ। ଏଥିପାଇଁ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସ୍ଲିପ୍ ଯେଉଁଟାକି ଆମେ ଲେମନ ଗ୍ରାସ ଚାରା ବୋଲି କହୁଛେ, ତାଙ୍କୁ ସ୍ଲିପ୍ ଯୋଗାଇ ଦିଆଗଲା, ଜମି ପ୍ରସ୍ତୁତି ପାଇଁ ପଇସା ଯୋଗାଇ ଦିଆଗଲା, ଖତ, ସାର, ଔଷଧ ସବୁ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଗଲା। ତତ୍ ସହିତ ଉଦ୍ୟାନ ବିଭାଗ ତରଫରୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ ସ୍ପ୍ରିଙ୍କଲର ଇରିଗେସନ୍ ପାଇଁ ମଧ୍ୟ ପାଇପ୍ ମଧ୍ୟ ଯୋଗାଇ ଦିଆଯାଇଛି, ଯାହାଫଳରେ ସେମାନେ ଜଳସେଚନ ମଧ୍ୟ ଅତି ସରଳ ଭାବରେ କରିପାରୁଛନ୍ତି। ଏହା ସହିତ କ୍ଲଷ୍ଟର ବୋରୱେଲ୍ ମଧ୍ୟ ଏଠାରେ କରାଯାଇଅଛି, ଯାହାଦ୍ୱାରା ଚାଷୀ ଭାଇ ଓ ଭଉଣୀମାନେ ଏଠାରେ ତାଙ୍କର ଯେଉଁ ଲେମନ ଗ୍ରାସ୍ ଉତ୍ପାଦନ କରୁଛନ୍ତି ତାକୁ ସହଜରେ ଜଳ ପରିଚାଳନା କରିପାରୁଛନ୍ତି। ତାଦ୍ୱାରା ଯେହେତୁ ଜଳର ସମସ୍ୟା ଆଗରୁ ଥିଲା, ଏବେ ଜଳର ସମସ୍ୟା ମଧ୍ୟ ଦୂରୀଭୂତ ହେଲା। ସେମାନେ ବର୍ତ୍ତମାନ ଲେମନ ଗ୍ରାସ୍ ଚାଷ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏବଂ ଏହାକୁ ମଧ୍ୟ ସେମାନେ ବିକ୍ରି କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ତାଙ୍କ ଚାଷୀ ଭାଇଙ୍କ ନିଜସ୍ୱ ପ୍ରଚେଷ୍ଟାରେ ଗୋଟିଏ ଡିଷ୍ଟିଲେସନ୍ ୟୁନିଟ୍ ମଧ୍ୟ କରାଯାଇଅଛି, ଯାହାଫଳରେ ସେମାନେ ନିଜ ପାଖରେ ମଧ୍ୟ ନିଜେ ମଧ୍ୟ ତାକୁ ଲେମନ ଗ୍ରାସକୁ କାଟି ଶୁଖେଇ ଏଠାରେ ମଧ୍ୟ ସେମାନେ ତେଲ ବାହାର କରିପାରୁଛନ୍ତି, ଯାହାଦ୍ୱାରା କି ଲେମନ ଗ୍ରାସ୍ ବିକି ଆଉ ଲେମନ ଗ୍ରାସର ତେଲ ମଧ୍ୟ ସେମାନେ ବଜାରରେ ବିକ୍ରି ଉଚିତ ମୂଲ୍ୟ ପାଇପାରୁଛନ୍ତି। ଏବଂ ଆଶା କରୁଛି ଏଇଟା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ଲାଭଦାୟକ ଫସଲ। ଏହା କୌଣସି ପଶୁ ପକ୍ଷୀଙ୍କ ଦ୍ୱାରା କୌଣସି ନଷ୍ଟ ହୁଏ ନାହିଁ। ମୁଁ ଭାବୁଛି ଚାଷୀ ଭାଇମାନେ ଯଦି ସମସ୍ତେ ଚାଷ କରିବେ, ନିଶ୍ଚିତ ରୂପେ ସେମାନଙ୍କ ଜୀବନ ଧାରଣ ମାନ ଉନ୍ନତି ହେବ।
ଲେମନ ଗ୍ରାସ କରିବାର 2 ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲାଣି। ସେଥିରୁ ୟାର ଇଏ ହେଲା ଗୋଟେ ବର୍ଷ ପରେ ଇଏ ଆଦାୟ ଦେବ, 9 ମାସ, 9 ମାସ ପରେ। ଇଏ ଆମ ହର୍ଟିକଲଚର ଡିପାର୍ଟମେଣ୍ଟ ଥ୍ରୁରୁ ଏଇଟା କରାଯାଇଛି MGNREGS ସ୍କିମ୍ରେ। ଏଥିରେ ଜବ୍ କାର୍ଡ଼ ଦ୍ୱାରା ଲୋକ ପଇସା ପାଉଛନ୍ତି, ଆମେ ବି ପାଉଛୁ। ନିଜ ଜମିରେ ନିଜେ ଖଟିକିରି ଇଏ ମାନେ ପ୍ରଡକ୍ସନ୍ କରି ବେନିଫିଟ୍ ପାଇଲା ପ୍ଲସ୍ ଆଉ ଆର ମେଣ୍ଟେନାନ୍ସ ପାଇଁ ବର୍ଷେ ଦେଉଛନ୍ତି, ଏକ୍ସଟ୍ରା ପଇସା ଗଭର୍ଣ୍ଣମେଣ୍ଟ ଦେଉଛି। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଥ୍ରୁ ସ୍ପ୍ରିଙ୍କଲର ଆଉ ଲିଫ୍ଟ ଇରିଗେସନ୍ ଥ୍ରୁରେ ବୋର୍ 4ଟି ହେଇଛି ଆମର। ଗୋଟେ ଗୋଟେ କ୍ଲଷ୍ଟରରେ 4 ଜଣର 4ଟା ବୋର୍ ହେଇଛି। 11 କେଭିର 3 ଫେଜ୍ ଟ୍ରାନ୍ସଫର୍ମର ବି ବସିଛି। ଗୋଟେ 3 ଏକର ଘାସ ଚାଷ କରିଛି। ଏହା କରିବା ଦ୍ୱାରା ଗୋଟେ 2 ବର୍ଷ ହେଲା, 2 ବର୍ଷର ଗୋଟେ ବର୍ଷ ଆଦାୟ ହୋଇଛି। ବର୍ଷକୁ ଏକରକେ 30ରୁ 35 ହଜାର ଟଙ୍କା ଆଦାୟ ଆସୁଛି ସବୁ ଖର୍ଚ୍ଚ ଯାଇକିରି। ଏହାଦ୍ୱାରା ଆମର ପରିବାରର ଯାହା ଇଏ ଥିଲେ, ଆମେ ନିଜେ ଅଲଗା ଲୋକର କାମକୁ ଯାଉଥିଲୁ, ଏବେ ନିଜ କାମ କରିକିରି ପ୍ରତିପୋଷଣ ହେଉଛୁ, ପ୍ଲସ୍ ଘରର ଯାହା ସୁବିଧା ଅସୁବିଧା ମେଣ୍ଟେନାନ୍ସ ହେଉଛି।
ମୋର 3 ଏକର ପରେ ଥିଲା ଜମି। ଆଉ ଉଦ୍ୟାନ ବିଭାଗର ମୁଁ ଯାଇଥିଲି, ଆଉ ସେଇଠିକି ଆମେ ଗଲାବେଳକୁ ଅଫିସ ସବୁ ବଇଥିଲେ। ମୁଁ ବୋଲି ମୋର 3 ଏକର ପରେ ଜମି ଅଛି, ଆଉ ମୁଁ ହେରେ କରିବି ବେଲାବେଳକୁ ସେଇଠୁ ଗୋଟେ ବର୍ଷ ମୋତେ ଦେଲେ। ମୁଁ ଗୋଟେ ବର୍ଷରେ ବେନଯୋଗ ପାଇଲି। ଆଉ ଜମିରେ ଯେଉଁ କ୍ଷତିପୂରଣ ହେଉଥାଏ, ହାତୀ ଫାତି ଯେଉଁ ପଡ଼ିଆ ପଡ଼ିଥିଲା, ମୁଁ ଗୋଟେ ବର୍ଷ ଚାଷ କଲି। ମୁଁ ସେ ଚାଷରେ ମୁଁ ଯାହାହେଲେ ପଡ଼ିଆ ପଡ଼ିଥିଲା, ଯାହାହେଲେ ଗୋଟେ 5 ପଇସା ପାଇଲି। ମୁଁ ଯାହାହେଲେ ମୋର ଏ ଯେଉଁ ଭଲରେ ମୁଁ ଚଳୁଛି, ଚଳିକିରି ମୁଁ ସେଇଠି ହେଲା ଗୋଟେ ବର୍ଷ ସେଇଠି ଏବେ ଗୋଟେ ବର୍ଷ ବିକିକିରି ବେନଯୋଗ ପାଇଛି। ଏ ବର୍ଷଟା ସେଇଠି ଆଉ ବିକା ହେବ। ଯାହାହେଲେ ଗୋଟେ ଘର ଖଣ୍ଡେ କରିବି ବୋଲି ହେଉଛି ଭାବିଛି। ଯାହାହେଲେ ପାଇବି ଗୋଟେ ଏକରକେ 30,000 ଖଣ୍ଡେ ପାଇବି ବୋଲି ମୋର ଗୋଟେ ଆଶା।
2 ଏକର ଜମି ପଡ଼ିଥିଲା ଆମର। ଲେମନ ଗ୍ରାସ୍ ଯେତେବେଳେ ଆସିଲା, ତାପରେ ଆମର ଆଣିକିରି ସେ ଲେମନ ଗ୍ରାସ୍ କ'ଣ କ'ଣ ସବୁ ହେଉଛି ମାନେ ଶୁଣି ସାରିଲା ପରେ ଜମି ଯେତିକ ସବୁ ପଡ଼ିଆ ପଡ଼ୁଥିଲା, ଖାଲିରେ ବେକାର ଯାଉଥିଲା। ଏ ଯେଉଁ ଆମର ଲେମନ ଗ୍ରାସ୍ ଯେତେବେଳେ ଆମେ ଶୁଣିପାରିଲୁ, ଯେତେବେଳେ ଲେମନ ଗ୍ରାସ୍ ଆଣିଲୁ, ତାପରେ ଜମିରେ ଲଗେଇଲୁ। ଲଗେଇ ସାରିଲା ପରେ ଆମେ ନିଜେ କାମ କଲୁ ସେଇଠି, ଆଉ କାମ କଲୁ, ତା ପଇସା ପାଇଲୁ। ସବୁ ଆମର ଯେତେ ଭଲ ସବୁ ହୋଇପାରୁଛି। ହର୍ଟିକଲଚରର ଆମର ସବୁ ଯେତିକି ସୁବିଧା ଥିଲା ସବୁ ଆମେ ପାଇସାରୁଛୁ। ଆଉ ମୁଁ ଭାବୁଛି ଯେ ଆମର ଏତିକି ଏ ଯେଉଁ ଲେମନ ଗ୍ରାସ୍ ହେଇପାରିଲା, ଏଇଟା ଆମର ସବୁ ଯେତିକି ଆମର ସବୁ ଉନ୍ନତି ହେଇଛି ସବୁ, ଆଉ ବେଶୀ ଆମେ ଏଇଠି ଖୁସିର ବଞ୍ଚୁଛୁ।
ଏବେ ସମୟ ଏକ ବିଜ୍ଞାପନ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଏବେ ସମୟ କୃଷି ଏବଂ କୃଷକମାନଙ୍କ ପାଇଁ କୃଷି ବିଜ୍ଞାନ କେନ୍ଦ୍ର କିଭଳି ସହାୟକ ହୋଇଥାଏ ସେ ସମ୍ପର୍କରେ ଜାଣିବା।
କୃଷି ବିଜ୍ଞାନ କେନ୍ଦ୍ର 2005 ମସିହାରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ତା'ର କାର୍ଯ୍ୟକଳାପ କାର୍ଯ୍ୟ ପନ୍ଥା ଜାରି ରଖିଛି କେବଳ ଆମର ଆଦିବାସୀ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ। ଏଇଥିରେ ଆମର ଯେଉଁ ଅଛି, ଆମେ ଯେଉଁ କ୍ୟାମ୍ପସରେ ଅଛୁ, ଏଇଟା ଆମର କୃଷି ବିଜ୍ଞାନ କେନ୍ଦ୍ରର ପରିସର। ଏଥିରେ ଆମେ ଆମର ଯାହା ପ୍ରୋଗ୍ରାମ କରୁଛୁ, ସେଇଟା ଚାଷୀମାନଙ୍କ ଉଦ୍ଦେଶ୍ୟରେ କରୁଛୁ। ଏଥିରେ 14 ହେକ୍ଟର ପରିମିତ ଜମିରେ ଆମେ ସିଡ୍ ପ୍ରଡକ୍ସନ୍ ପ୍ରୋଗ୍ରାମ, ମଞ୍ଜି ଉତ୍ପାଦନ, ଧାନର ମଞ୍ଜି ଉତ୍ପାଦନ କରୁଛୁ, ଯେଉଁଥିରେ କି ଆପଣମାନଙ୍କର ସାର୍ଟିଫିକେସନ୍ ହେଇ, ଜର୍ମିନେସନ୍ ଟେଷ୍ଟ ହେଇ, ସାର୍ଟିଫିକେସନ୍ ହେଇ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଯେଉଁଟା ଦିଆହେଉଛି, ଫାଉଣ୍ଡେସନ୍ ସିଡ୍ ହିସାବରେ ଆମେ ଚାଷୀମାନଙ୍କ ପାଖରେ ପହଞ୍ଚାଉଛୁ। ଆମର ଏଇ କେ.ଭି.କେ କୃଷି ବିଜ୍ଞାନ କେନ୍ଦ୍ର କ୍ୟାମ୍ପସରେ ଆମର ଗୋଟେ ୟୁନିଟ୍ ଅଛି, ବହୁତ ପ୍ରକାର ଡେମୋ ୟୁନିଟ୍ ଅଛି, ଯେଉଁଟା ଚାଷୀମାନେ ଦେଖିବେ ଆଉ ନିଜେ ସେମାନେ ଉତ୍ସାହିତ ହେବେ, ସେଇ ଅନୁସାରେ ତାଙ୍କର ହିସାବରେ ସେମାନେ ଆଗେଇ ନେବେ ନିଜ ଜୀବନ ଜୀବିକା ଧାରାକୁ। ତ ଆମେ ଗୋଟେ କୁକୁଡ଼ାର ବହୁତ ପ୍ରକାର ପ୍ରଜାତିର ଆମେ ଡେମୋ ୟୁନିଟ୍ ରଖିଛୁ, ଯେଉଁଟା ଚାଷୀମାନଙ୍କ ଉଦ୍ଦେଶ୍ୟରେ ଆମର TSP programme ଚାଲିଛି ଟ୍ରାଇବାଲ୍ ସବ୍ ପ୍ଲାନ୍ରେ, ଚାଷୀମାନଙ୍କ ଉଦ୍ଦେଶ୍ୟରେ ଗ୍ରୁପ୍ ମାଧ୍ୟମରେ, SHG group ମାଧ୍ୟମରେ ଆମେମାନେ ଚାଷୀମାନଙ୍କୁ ଯୋଗାଇ ଦେଉଛୁ। ଏମିତି ସମସ୍ତଙ୍କ ପାଇଁ ଉପଲବ୍ଧ, ବିକ୍ରି ବି ହେଉଛି। ଆମର 21 ଦିନିଆ କୁକୁଡ଼ା ଚିଆଁ, ଆମେ ତାକୁ ସବୁ ପ୍ରକାର ଭ୍ୟାକ୍ସିନ୍ ଦେଇ ଲୋକମାନଙ୍କ ଉଦ୍ଦେଶ୍ୟରେ, ଲୋକମାନଙ୍କ ପାଇଁ ଆମେ ଜିଲ୍ଲାର ଯେତେ ପ୍ରକାର ଚାଷୀ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଆମେ ବିକ୍ରି କରୁଛୁ। ପନିପରିବା ଚାରା ଉତ୍ପାଦନ ପାଇଁ ଆମର ଗୋଟେ ୟୁନିଟ୍ ଅଛି, ଯେଉଁଥିରେ ଆମେ ବର୍ଷକୁ 4ରୁ 5 ଲକ୍ଷ ବିଭିନ୍ନ ପ୍ରକାରର ଭଲ ଭଲ କିସମର ଉନ୍ନତ ମାନର ସବୁ ଚାରା, ଆପଣମାନଙ୍କର ପନିପରିବା ହେଉ, ଫଳ ହେଉ, ଏଇସବୁ ଚାଷର ଆମେ ଚାରା ଉତ୍ପାଦନ କରି ଆମେ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଦେଉଛୁ, ଯେଉଁଟା ଆମର TSP programme ମାଧ୍ୟମରେ ବି ଚାଷୀମାନଙ୍କୁ ମାଗଣାରେ ଦିଆଯାଉଛି। ଆମ ପାଖରେ ଗୋଟେ ପିଗେରୀ ୟୁନିଟ୍ ଅଛି, ଧଳା ଘୁଷୁରୀର 2015 ମସିହାରୁ ଆମେ କରିଛୁ, ଯେଉଁଟା ବି ଆମର ଯେଉଁମାନେ ଅଛନ୍ତି ଆଦିବାସୀ ଚାଷୀ ତାଙ୍କ ଉଦ୍ଦେଶ୍ୟରେ ଆମେ ବିକ୍ରି କରୁଛୁ। ତା ଛଡ଼ା ଆମେ ବି ତାଙ୍କୁ ମାଗଣାରେ ଏଇଟା ପ୍ରଦାନ କରୁଛୁ। ତା ଛଡ଼ା ଆମର ବହୁତ ପ୍ରକାର ଡେମୋ, ପାକଶାଳା ବଗିଚାର ଗୋଟେ ଡେମୋ ୟୁନିଟ୍ ଅଛି। ଏମିତି ବହୁତ ପ୍ରକାର ଡେମନଷ୍ଟ୍ରେସନ୍ ୟୁନିଟ୍ ଆମର କ୍ୟାମ୍ପସ୍ ଭିତରେ ରହିଅଛି। ଆମର ଆଉ ଗୋଟେ ଭଲ ପ୍ରୋଗ୍ରାମ୍ ଯେଉଁଟା 2015 ମସିହାରେ ଆମକୁ ହେଇଛି, ଭାରତବର୍ଷରେ ଆମର ଗୋଟେ ପଲ୍ସ ହବ୍ କରାହେଇଛି, ଯେଉଁଟା ମୁଗର ମଞ୍ଜି ଉତ୍ପାଦନ। ଆମେ ଧାନର ମଞ୍ଜି ଉତ୍ପାଦନ କରୁଥିଲୁ, କିନ୍ତୁ ମୁଗର ମଞ୍ଜି ଉତ୍ପାଦନ ଆମକୁ 3ଟା ଡିଷ୍ଟ୍ରିକ୍ଟକୁ ମିଳିଥିଲା ଭାରତରେ। ଭାରତବର୍ଷରେ 150ଟା ମୁଗ ଉତ୍ପାଦନ ପାଇଁ ହବ୍ ଭିତରୁ ମୟୂରଭଞ୍ଜକୁ ଆମକୁ 2015 ମସିହାରେ ଗୋଟେ ହବ୍ କରାହେଇଛି, ଯେଉଁଥିରେ କି ଆମେ ସେଥିରେ ଚାଷୀଙ୍କ ଜମିରେ ଆମେ ମୁଗର ମଞ୍ଜି ଉତ୍ପାଦନ ପାଇଁ ଆମେ ତାଙ୍କୁ ମଞ୍ଜି ଯୋଗାଇ ଦେଉଛୁ। ଆମେ ସେମାନେ ତାଙ୍କର ନିଜେ ଚାଷ କରି ସବୁ କରି ତାପରେ ଆମେ ବିହନ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ରେଟ୍ ଅଛି ସେଇ ରେଟ୍ରେ ତାଙ୍କ ପାଖରୁ କିଣି ନେଉଛୁ। ସେଇଟା ହେଉଛି ଆମର ଗୋଟେ ବହୁତ ମୁଖ୍ୟ। ସେଥିପାଇଁ ଆମର ଗୋଟେ ପ୍ରୋସେସିଂ ପ୍ଲାଣ୍ଟ ବି ଆମର କୃଷି ବିଜ୍ଞାନ କେନ୍ଦ୍ର କ୍ୟାମ୍ପସ୍ ଭିତରେ ହେଇଛି, ଯେଉଁଥିରେ ଆମେ ଚାଷୀମାନଙ୍କ ଉଦ୍ଦେଶ୍ୟରେ କରାହେଇଛି, ଯେଉଁଟାକି ମୁଗର ଆପଣ ପଲ୍ସର ସବୁ ପ୍ରକାର ମୁଗ, ଡାଲି ଜାତୀୟ ଫସଲର ଯେଉଁଟା ମୁଗ ହେଉଛି, ବିରି ହେଉଛି, ସେଗୁଡ଼ା ଆମର କେମିତି ଆମର ପ୍ରୋସେସିଂ ହେଇପାରିବ, ପ୍ରୋସେସିଂ ହେଇକି ଆପଣମାନଙ୍କର ଚାଷୀମାନଙ୍କ ଉଦ୍ଦେଶ୍ୟରେ କେମିତି ବଣ୍ଟା ଯାଇପାରିବ, ସେଥିପାଇଁ ଗୋଟେ ୟୁନିଟ୍ ବି ଡେଭଲପ୍ କରାହେଇଛି। ତା ଛଡ଼ା ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ଆନ୍ତର୍ଜାତିକ ସ୍ତରରେ ହେଉ, ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍, ବିଭିନ୍ନ ପ୍ରକାର ଟ୍ରାଏଲ୍ ସବୁ ଆମେ କୃଷି ବିଜ୍ଞାନ କେନ୍ଦ୍ର କ୍ୟାମ୍ପସରେ କରୁଛୁ। ଆମର ସିସା ଟ୍ରାଏଲ୍ ଗୋଟେ ଅଛି, ଯେଉଁଥିରେ କି ଆମେ ସେଥିରେ ବି ଆମର ଆନ୍ତର୍ଜାତିକ ଗୋଟେ ଟ୍ରାଏଲ୍ ଯେଉଁଟା ଆମେ କରୁଛୁ, ସେଇଟା ବି ଚାଷୀଙ୍କ ଫିଲ୍ଡରେ କରୁଛୁ। ଆଜି 2015 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଜାରି ରଖିଛୁ। ଇରି ଯେଉଁଟା କହୁଛୁ ଆମର, ମାନେ ଆମର ଯେଉଁଟା ହେଉଛି ଧାନ ଗବେଷଣା, ଅନ୍ତର୍ଦେଶୀୟ ଧାନ ଗବେଷଣା କେନ୍ଦ୍ର, ତାର ଯେଉଁ ଭଲ ଭଲ କିସମର ଧାନ ବାହାରୁଛି ତାକୁ ବି ଆମେ ଚାଷୀଙ୍କ ଫିଲ୍ଡରେ ଡେମନଷ୍ଟ୍ରେସନ୍ ଆକାରରେ ଦେଉଛୁ। ଏ ବର୍ଷ ଆମେ 18ଟା variety NIRI Cuttack, National Rice Research Institute ବିଦ୍ୟାଧରପୁରରେ ଯେଉଁଟା ଅଛି, ସେଠାରୁ ଆମେ ପାଇଛୁ 18ଟି କିସମ, ଯେଉଁଟା ଚାଷୀମାନଙ୍କ ଫିଲ୍ଡରେ ଆମେ ବର୍ତ୍ତମାନ ଆମର ଡେମନଷ୍ଟ୍ରେସନ୍ ଜାରି ରଖିଛୁ। ଏମିତି ବହୁବିଧ ଆମର ଯେଉଁ ଅଛି, ଆମର ହୋମ୍ ସାଇଣ୍ଟିଷ୍ଟ ମ୍ୟାଡ଼ାମ୍ ଅଛନ୍ତି, ସେ ତାଙ୍କର ଛତୁର ମଞ୍ଜି ଉତ୍ପାଦନ, ଛତୁ ଚାଷ ସମ୍ବନ୍ଧୀୟ ଏମିତି ବହୁତ ପ୍ରକାରର ଟ୍ରେନିଂ ମାଧ୍ୟମରେ ଲୋକମାନେ ଚାଷୀମାନଙ୍କୁ ଅବଗତ କରାହେଉଛି। ଆମର ଫିସରୀ ସେକ୍ଟରରେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ମାଛକୁ କେମିତି ଯାଆଁଳକୁ କେମିତି ପ୍ରସ୍ତୁତ କରାଯାଇପାରିବ, କେମିତି ଚାଷୀମାନଙ୍କ ଉଦ୍ଦେଶ୍ୟରେ ରଖାଯାଇପାରିବ ଏ ବାବଦରେ। ମୁଁ ନିଜେ ହର୍ଟିକଲଚର ଉଦ୍ୟାନ ବିଭାଗରେ ଅଛି, ଯେଉଁଥିରେ କି ଆପଣଙ୍କର ପନିପରିବା ଚାଷ, ଫୁଲ ଚାଷ, ଫଳ ଚାଷକୁ କେମିତି ମହତ୍ତ୍ୱ ଦିଆଯାଇପାରିବ ଏସବୁ ବିଷୟରେ। ସମ୍ପ୍ରସାରଣ ବିଭାଗର ବୈଜ୍ଞାନିକ କେମିତି ଚାଷ ଅଛନ୍ତି, ଯେଉଁମାନେ କି ଆମର ଡିଷ୍ଟ୍ରିକ୍ଟରେ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ କେମିତି ଯେଉଁ ଜ୍ଞାନକୌଶଳ ଆମ ପାଖରେ ପହଞ୍ଚିଛି ସେଇଟା କେମିତି ବହୁତ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ଭିତରେ ପ୍ରତି ଅଛନ୍ତି। ତେଣୁ ଏଇଭଳି ଭାବରେ ଆମେ ଗୋଟେ ଜିଲ୍ଲାସ୍ତରୀୟ କାମ କରୁଛୁ। କିଛି ଚାଷୀମାନଙ୍କ ପାଇଁ ଆମର ସମ୍ପ୍ରସାରଣ ବିଭାଗରେ କାମ କରୁଛୁ।
ଯେଉଁଥିରେ କି ଆମର କିଛି ଜ୍ଞାନକୌଶଳକୁ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚେଇବୁ, ଆଉ ସେମାନଙ୍କର ଯେଉଁଟା ରହିଥିବ ପ୍ରୋବ୍ଲେମ୍, ଯେଉଁଟା ସମସ୍ୟା ରହିଥିବ, ତାକୁ ଆମେ ଦୂରୀଭୂତ କରିବୁ। ଏହି ହିସାବରେ ଆମେ ଆମ କାମ ଜାରି ରଖୁଛୁ। ଆଶା କରୁଛୁ ଆଗାମୀ ଦିନରେ ଆମେ ବହୁତ ନୂତନ ଜ୍ଞାନକୌଶଳକୁ ଚାଷୀମାନଙ୍କ ପାଖରେ ପହଞ୍ଚେଇବୁ ଆଉ ଚାଷୀମାନଙ୍କର ସମସ୍ୟାର ସମାଧାନର ବାଟ ବି ଖୋଜି ପାଇବୁ।
ସଭା ସମିତି ସାଜ ସଜା, ଗେଣ୍ଡୁ ନାହିଁ ତ ନାହିଁ ମଜା।
ଗେଣ୍ଡୁ ଫୁଲ ଚାଷ କରିଲେ ଭାଇ, ଅଭାବ କଷଣ ରହିବ ନାହିଁ।
ବାଲିଆ ଦୋରସା ମାଟିରେ ଗେଣ୍ଡୁ ଫୁଟଇ ହରସରେ।
ଜମିରେ ଖରା ପଡୁଥିବ, ଫୁଲ ଅମଳ ଯେ ଭଲ ହେବ।
ମଞ୍ଜିରୁ ଗଛ ହୋଇଥାଏ, କଟା କଲମୀ ଗଛ ଦିଏ।
ଗଛରୁ ଗଛକୁ 1.5 ଫୁଟ ବ୍ୟବଧାନ ରଖି ବଟି ସତ।
ଗଛ ମୂଳେ ଦିଅ ଆଣି ଖତ, ନିମ୍ବ ପିଡ଼ିଆ ଭାରି ହିତ।
40 କିଲୋଗ୍ରାମ ଏକରକୁ ଯବକ୍ଷାର ଦିଅ ଗେଣ୍ଡୁ ଗଛକୁ।
80 କିଲୋଗ୍ରାମ ଫସଫରସ, ସମାନ ପରିମାଣେ ପଟାସ।
ବାକି 40 କିଲୋଗ୍ରାମ ଯବକ୍ଷାର ଯାଇ କିଣି ଆଣ।
ରୁଆର ଏକ ମାସ ପରେ ଦେବାକୁ ହେବ ବଗିଚାରେ।
ଗଛ ବଢିବ ବେଗି ବେଗି, ଯତନ କରରେ ଜଗି ରଖି।
4ରୁ 6 ଟନ୍ ଫୁଲ ଏକର ପ୍ରତି ହୁଏ ଅମଳ।
ଗେଣ୍ଡୁ ଫୁଲ ସବୁରି ଆଦର, ଏବେ ହିଁ ଗେଣ୍ଡୁ ଚାଷ କର।
ଗେଣ୍ଡୁ ଚାଷୀ ରହେ ସଦା ଖୁସି, ଗେଣ୍ଡୁ ଚାଷ ଅଟେ ବାରମାସୀ।
ଯଦି କରିବ ଏ ଗେଣ୍ଡୁ ଚାଷ, ଲାଭ ପାଇବ ମାସ ମାସ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇସାରିଛି। ତେବେ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଜାଣି ରଖିବା ଆସନ୍ତା ସପ୍ତାହରେ କ'ଣ ରହିଛି ଫୋନ୍ ଇନ୍ର କାର୍ଯ୍ୟକ୍ରମ। ଆସନ୍ତା ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରହୁଛି କୁକୁଡ଼ାମାନଙ୍କର ରୋଗ ଓ ତା'ର ପ୍ରତିକାର। ଏଥିପାଇଁ ଦୁଇଟି ଫୋନ୍ ନମ୍ବର ରହିଛି, 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହା ଦେୟମୁକ୍ତ। ତେବେ ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ କିଭଳି ଲାଗିଲା, ଆପଣମାନେ ଚିଠି ଲେଖି ଆମକୁ ଯୋଗାଯୋଗ କରିପାରିବେ। ଆମ ଠିକଣାଟି ଲେଖି ରଖନ୍ତୁ: କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।